ଆଉ ଡେଫିନେଟଲି ଯେଉଁ ଆମର ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ କାଲିଠୁ ପ୍ରାରମ୍ଭ ହେଉଛି ଏବଂ 15 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଅଛି। ତ ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ସମସ୍ତ ବିଭାଗ ଦ୍ୱାରା କରାଯାଇଛି। ତାପରେ ଆଜି ଅପରାହ୍ନରେ ବି ଆମେ ଏକ ବୈଠକ କରିଥିଲୁ ସମସ୍ତ ବିଭାଗଙ୍କ ସହିତ ଏବଂ ଏଥର ନିଷ୍ପତ୍ତି ନିଆଯାଇଛି କି ଶୃଙ୍ଖଳା ପାଇଁ ସର୍ବପ୍ରଥମେ ଆମର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ପଞ୍ଚୁକ ଟିଲ୍ କାର୍ତ୍ତିକ ଆମର ପୂର୍ଣ୍ଣିମା ଆମର କେବଳ ସିଂହଦ୍ୱାରରୁ ଏଣ୍ଟ୍ରି ହେବ। ଆପଣ ଦେଖିଥିବେ, ମର୍ଚିକୋଟ ପାଖାପାଖିରୁ ଆମର ଏକ ସେଡ୍, ସ୍ୱତନ୍ତ୍ର ସେଡ୍ କରାଯାଇଛି। ତ କେବଳ ଆମର ସିଂହଦ୍ୱାର ପଟୁ ଏଣ୍ଟ୍ରି ହେବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ନିଷ୍କାସନ କ୍ରାଉଡ଼ର ହେବ। ତତ୍ସହିତ ଆମର ଭକ୍ତଙ୍କର ସୁବିଧା ପାଇଁ ସମସ୍ତ କଭର୍ଡ ସେଡ୍, ତା ଦେହରେ ଆପଣଙ୍କର ଯେଉଁଠି ସମ୍ଭବ ଅଛି ଫ୍ୟାନ୍, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପାଖାପାଖି ମାଇକିଂ ସିଷ୍ଟମ୍ ବି କରାଯାଇଛି। ବାକି ମନ୍ଦିରର ବି ସ୍ୱତନ୍ତ୍ର ମାଇକିଂ ସିଷ୍ଟମ୍ ଅଛି, ତା ଦ୍ୱାରା ମଧ୍ୟ ଲୋକଙ୍କୁ ଅବଗତ କରାଯିବ କି କେଉଁ ନୀତି ଚାଲିଛି, କେଉଁଠି ବିଳମ୍ବ ଅଛି, କେଉଁଠି ଦର୍ଶନ ଆମର ବନ୍ଦ ରହିବ, କେଉଁ ସମୟରେ ଦର୍ଶନ ଚାଲିବ, ସମସ୍ତ ତଥ୍ୟ ଲୋକଙ୍କୁ ପ୍ରଦାନ କରାଯିବ। ତତ୍ସହିତ ଆମର ଫାୟାର, ଆମର ଅଗ୍ନିଶମ ବିଭାଗକୁ ବି କୁହାଯାଇଛି, ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଆସିବେ, ସେମାନେ ସମୁଦ୍ର ତଟ ଏବଂ ଆମର ପୁଷ୍କରିଣୀ ଗୁଡ଼ିକରେ ସେମାନେ ତ ମାନେ ମୁତୟନ ତ ଡେଫିନେଟଲି ହେବେ, ବଟ୍ ସତର୍କ ମଧ୍ୟ ରହିବେ। ତତ୍ସହିତ ଆମର ସମସ୍ତ ଆନୁଷଙ୍ଗିକ ବିଭାଗ, ଟିପିସିଓଡିଏଲ୍, ୱାଟକୋ, ସମସ୍ତ ବିଭାଗକୁ କୁହାଯାଇ ସେମାନେ ପ୍ରିପେୟାରନେସ୍ ରହିବେ, ଆର୍ଏନ୍ବି, ଓବିସିସି, କି ଭକ୍ତମାନେ କେବଳ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଇନସିଡେଣ୍ଟ ଫ୍ରି ମ୍ୟାନରରେ ଆମର ପଞ୍ଚୁକଟି ସମ୍ପୂର୍ଣ୍ଣ ହେବ।
ସାର୍, ଯେହେତୁ 5 ଦିନ ପରିବର୍ତ୍ତେ ସବୁ 4 ଦିନ ହଉଛି, ତେଣୁ ଭିଡ଼ ଆହୁରି ବଢିବାର ସମ୍ଭାବନା ରହିଛି।
4 ନା, ଡେଫିନେଟଲି ଆପଣ ଦେଖିଥିବେ, କାଲି ବି ଆମେ ବିଗତ କାଲିଠୁ ହିଁ ଅଲରେଡ଼ି ବହୁ ସଂଖ୍ୟାରେ ଲୋକ ଅଲରେଡ଼ି ପୁରୀକୁ ଆସୁଛନ୍ତି। ଆଜି ବି ଭଲ ସଂଖ୍ୟାରେ ଲୋକ ଆସିଥିଲେ। ତ ଆମେ ଡେଫିନେଟଲି ଏକ୍ସପେକ୍ଟ କରୁଛୁ କି ଆର ବର୍ଷରୁ ଏଥର କ୍ରାଉଡ଼ଟି ବେଶୀ ରହିବ ଡେଫିନେଟଲି। ସେଥିପାଇଁ ସେଇ ଦିଗରେ ହିଁ ଏଇ ସବୁ କଟକଣା, ଆମର ପୁଲିସ ତରଫରୁ ବି ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ ର ଖସଡ଼ା ପ୍ରସ୍ତୁତ କରାଯାଇଛି, ପ୍ରଦାନ କରାଯିବ ଏବଂ ଆମର ମାର୍କେଟ ଛକ ପରଠୁ ନୋ ଭେହିକଲ୍ ଜୋନ୍ କରାଯିବ। ଗାଡ଼ି ଗୁଡ଼ିକୁ କନସର୍ନ ପାର୍କିଂ ପ୍ଲେସେସକୁ ଡାଇଭର୍ଟ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଛି କି ଯାହା ବି କଟକଣା କିମ୍ବା ନିୟମାବଳୀ କହିପାରିବେ, ଭକ୍ତଙ୍କ ସୁରୁଖୁରୁରେ ଭାବେ ଦର୍ଶନ କରିବା ପାଇଁ କରାଯାଇ, ସମସ୍ତେ ସହଯୋଗ କରିକି ଆକୁ ଏ ଆରେଞ୍ଜମେଣ୍ଟଟିକୁ ସଫଳ କରିବେ। ସେଥିପାଇଁ ମୁଁ ଯେମିତି କହିବା, ମର୍ଚିକୋଟ ପର୍ଯ୍ୟନ୍ତ ସ୍ୱତନ୍ତ୍ର କଭର୍ଡ ସେଡ୍ରେ ଅଛି। ଫ୍ୟାନ୍ ମଧ୍ୟ ଏଥର ଦେଖିବେ, ଆମର ଯେଉଁ ଚାରିଦ୍ୱାରରେ ଲାଗିଛି, ସେଇଠି ଆମର ଫ୍ୟାନ୍ ମଧ୍ୟ ଲାଗିଛି। ତ ଫ୍ୟାନ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେତେ ସମ୍ଭବ ହେବ କମ୍ଫର୍ଟେବଲ ଦର୍ଶନାର୍ଥୀ ପାଇଁ କରାଯାଉଛି। ଫାୟାର ତରଫରୁ ଜଳସିଞ୍ଚନ ମଧ୍ୟ ହେବ। ତ ଆମେ ଚେଷ୍ଟା କରିବା କି ଯଥେଷ୍ଟ ଯଥା ସମ୍ଭବ ଆମର ଭକ୍ତଙ୍କ ପାଇଁ ମାନେ ଗୋଟେ କମ୍ଫର୍ଟ ଲେଭେଲ କରାଯିବ ଏବଂ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି, ତାକି ବ୍ୟାରିକେଡରୁ ଧସ୍ତାଧସ୍ତି କରି ଭାଙ୍ଗିବା କିମ୍ବା ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ, ସେ ଦିଗରେ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ କଣ୍ଟିନ୍ୟୁସଲି ପାଇଁ ପୁଲିସ ଡିପ୍ଲୟମେଣ୍ଟ କରାଯାଇଛି। ନାଇଁ, ଡେଫିନେଟଲି ମହୋଦଧିରେ ତ ଆପଣ ଦେଖିବେ, I think ରାତି 12 ପରଠୁ ହିଁ ଭିଡ଼ ସେଠି ପ୍ରାରମ୍ଭ ହେଇଯାଏ। ତ ଆମର ତା ପାଇଁ ଯେମିତି ମୁଁ କହିଲି କି ସ୍ୱତନ୍ତ୍ର ଫାୟାରମାନଙ୍କୁ ବ୍ରିଫିଂ କରାଯାଇଛି, ଏସ୍ପିଙ୍କ ଦ୍ୱାରା ବି ବ୍ରିଫିଂ କରାଯାଇଛି ଏବଂ ବାଦିଂ ଯେଉଁ ଏରିଆ ଆସିବ, କିଛି ଲାଇନ୍ ବେଲୁନ୍ସ ମଧ୍ୟ ଆମେ ଅର୍ଡ଼ର ଦେଇଛୁ। ତ ଆଜି ମେ ବି ସେଟା ଡିସ୍ପାଚ୍ ବି ହେବ। ତ ସେଗୁଡ଼ା ବି ଆରେଞ୍ଜମେଣ୍ଟ କରାଯିବ। ତତ୍ସହିତ ଫାୟାରକୁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ, ଆମର ଯାହା ଅଛନ୍ତି ଭଲେଣ୍ଟିୟର୍ସ ମାନେ, ଲାଇଫ୍ ଗାର୍ଡସ୍ ମାନେ, ତାକୁ ସ୍ୱତନ୍ତ୍ର ବ୍ରିଫିଂ ମଧ୍ୟ କରାଯାଇଛି ଏବଂ ଆଗାମୀ କାଲି ବି ଫର୍ଦର ବ୍ରିଫିଂ କରାଯିବ, କେମିତି ସେଦିନ ଏସ୍ପେସିଆଲି ଯେହେତୁ ବହୁ ସଂଖ୍ୟାରେ ଲୋକ ମହୋଦଧି ଏବଂ ଆମର ଯାହା ପୁଷ୍କରିଣୀ ଗୁଡ଼ିକୁ ବୁଡ଼ ପାଇଁ ଯିବେ କିମ୍ବା ବିଭିନ୍ନ ଆକ୍ଟିଭିଟିସ୍ ପାଇଁ ଯିବେ, ସ୍ପେଶାଲ ଆୱାରନେସ୍ ରହିବ ଏବଂ ତାକୁ ମଲ୍ଟିପଲ୍ ସିଫ୍ଟସରେ କେମିତି ସେମାନେ କାମ କରିପାରିବେ ସବୁ ଆଟ୍ ଅଲ୍ ଆୱାର୍ସ, ସେ ଦିଗରେ ଆଲୋଚନା ହେଇଛି।